ପାଣି ପ୍ରକଳ୍ପକୁ ନେଇ ରାଜନୀତି, ପ୍ରକଳ୍ପର ମନ୍ଥରତାକୁ ନେଇ ପୂର୍ବ ସରକାରଙ୍କୁ ଟାର୍ଗେଟ। ଭୂଇଁରୁ ଉଠିପାରୁନି ମେଗା ପାନୀୟ ଜଳ ପ୍ରକଳ୍ପ। ମାଲକାନଗିରି ମାଥିଲି ଅଞ୍ଚଳରୁ ଆସିଛି ଏମିତି ଏକ ଚିତ୍ର, ଯେଉଁଠି ପ୍ରକଳ୍ପ ତ ଦୂରର କଥା, ଏଯାଏଁ ଘର କିମ୍ବା କାନ୍ଥ ବାଡ଼ ମଧ୍ୟ ନିର୍ମାଣ ହୋଇନି। ଚେଡେଙ୍ଗା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାରଦାପୁରଠାରେ ଏକାଠି ଦୁଇ ଦୁଇଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରିବା ଲାଗି 2023 ମସିହା ଫେବୃଆରୀ ମାସରେ ଏସ୍ପିଏମ୍ଏଲ୍ ଇନଫ୍ରା ଏବଂ କେଇସି ଇଣ୍ଟରନ୍ୟାସନାଲ ନାମକ କମ୍ପାନୀ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ତେବେ 2025 ଫେବୃଆରୀରେ ପ୍ରକଳ୍ପ ଦୁଇଟିର ଅବଧି ସରିଥିଲେ ମଧ୍ୟ କାମ ଭୂଇଁରୁ ଉଠିନାହିଁ। ଜଳଜୀବନ ମିଶନ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟକୁ ହଜାର ହଜାର କୋଟି ଟଙ୍କା ଦେଉଥିବା ବେଳେ ପୂର୍ବ ସରକାରଙ୍କ ଭୁଲ ନୀତି ଯୋଗୁଁ କାମ ଆଗେଇ ପାରୁନଥିବାର ଅଭିଯୋଗ କରିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ ସରୋଜ ପ୍ରଧାନ।
ପୂର୍ବ ସରକାରଙ୍କର ଭୁଲ ନୀତି ଯୋଗୁଁ ଆଜି ଏ ଅବସ୍ଥା ଆମେ ଭୋଗୁଛୁ। ତ ଆମ ସରକାର ଆସିଲା ପରେ ଡେଲି ମନିଟରିଂ କରାଯାଉଛି, ଆଉ ଜିଲ୍ଲା ପ୍ରଶାସନ ହେଉ କି ବିଭାଗୀୟ ଯେଉଁମାନେ ଅଛନ୍ତି, ପାନୀୟ ଜଳ ବିଭାଗ, ପଞ୍ଚାୟତରାଜ, ସେମାନେ ଯେଭଳି ଭାବରେ ତଦାରଖ କରୁଛନ୍ତି ଆଉ ଯେଭଳି ଭାବରେ କାମ ଚାଲିଛି, ଖୁବ୍ ଜଲ୍ଦି ତାର ସମାଧାନ ହେବ ବୋଲି ମୁଁ ଆଶା କରୁଛି।
ଅନ୍ଧାରରେ ୫୧୬ କୋଟି ଟଙ୍କାର ପ୍ରକଳ୍ପର ଭାଗ୍ୟ। ସେବାରୀ ନଦୀରୁ ଜଳ ଉଠାଯାଇ ତାକୁ ବିଶୋଧନ କରି ଲୋକଙ୍କୁ ଯୋଗାଇବା ଲାଗି ଦୁଇଟି ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା। ମାଥିଲି, ଖଇରପୁଟ ଏବଂ ମାଲକାନଗିରି ବ୍ଲକର ପ୍ରାୟ ୪୪ଟି ପଞ୍ଚାୟତର ୩୩୧ଟି ଗାଁକୁ ପିଇବା ପାଣି ଯୋଗାଣ ଲାଗି ପୂର୍ବ ସରକାରଙ୍କ ଅମଳରୁ କାମ ଆରମ୍ଭ ହୋଇଥିଲା। ଗୋଟିଏ ପ୍ରକଳ୍ପ ପାଇଁ ୩୦୯ କୋଟି ଏବଂ ଅନ୍ୟଟି ପାଇଁ ୨୦୭ କୋଟି ୫୪ ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଉଛି। ହେଲେ ବାସ୍ତବ ଚିତ୍ର ଦେଖିଲେ ଜଣାପଡ଼ୁଛି ଯେ ଏଠାରେ ମାତ୍ର ୧୦ରୁ ୨୦% କାମ ହିଁ ଶେଷ ହୋଇଛି।
ଆମେ ନଦୀର ପାଣି ଆସେ ଟାଙ୍କିରେ ଆଣିକରି ସେଟା ଆମେ ପିଇଲୁନି, ସେଟା ରୋଷେଇ କରି ଖାଇଲୁନି। ଏବେଟା ଯଦି କମ୍ପ୍ଲିଟ୍ ସାରିଲା ବୋଲେ ପାଣି ପୁଣା ସବୁ ସୁବିଧା ହେଇଛି ବୋଲି କହିଲେ ଆମକୁ। ଯେବେ ଜାଗା ବି ଏଇଟା କମ୍ପ୍ଲିଟ୍ ହେଇନାହିଁ ତ ଭଲ ଭାବରେ କାମ ମିଶେ ଚାଲେ ନାହିଁ ତ।
ଆମର ପାଇଁ ପାଣି ପାଇଁ ଅସୁବିଧା ହେଉଛୁ, ଖାଇବା ପିଇବା ପାଇଁ। ବାହାରଠୁ ପାଣି ଆସୁଛି ଯେ ନଦୀର ପାଣି ଆମେ ଖାଉଛୁ। ଏ କମ୍ପାନୀ ଗୋଟେ ବର୍ଷ ହେଇକିରି ଏବେ ଯାଏ କମ୍ପ୍ଲିଟ୍ ହେଇନାହିଁ କି କିଛି ନାହିଁ।
ଆଗଉଛି କମ୍, ଝୁଣ୍ଟୁଛି ବେଶୀ। ୧୧ଟି ପ୍ରକଳ୍ପରୁ ସରିଛି ମାତ୍ର ୨ଟି। ୨୦୨୦ ଏବଂ ୨୧ ମସିହାରୁ ମାଲକାନଗିରି ଜିଲ୍ଲାରେ ୧୧୬୬ କୋଟି ଟଙ୍କା ବିନିମୟରେ ମୋଟ ୧୧ଟି ମେଗା ପାନୀୟ ଜଳ ପ୍ରକଳ୍ପ କାମ ହାତକୁ ନିଆଯାଇଥିଲା। ବହୁ କଷ୍ଟରେ କେବଳ ଭେଙ୍କଟପାଲମ ଏବଂ MV 39 ପ୍ରକଳ୍ପ କାମ ସରିଛି। ଅଧିକାଂଶ ପ୍ରକଳ୍ପର ନିର୍ମାଣ ଅତ୍ୟନ୍ତ ମନ୍ଥର। ତେବେ ମୋହନ ସରକାର କ୍ଷମତାକୁ ଆସିବା ପରେ ଧୀରେ ଧୀରେ ସବୁ ବ୍ୟବସ୍ଥିତ ହେଉଥିବାର କହିଛନ୍ତି ମୁଖ୍ୟ ସଚେତକ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଘର ଘର ନଳ ଯୋଜନାରେ କୋଟି କୋଟି ଟଙ୍କା ଦେଇଛନ୍ତି। ବିଭିନ୍ନ କମ୍ପାନୀମାନେ ନେଇକି ଟେଣ୍ଡର ଆଜି ପର୍ଯ୍ୟନ୍ତ 2019 ମସିହାରୁ ନେଇକି କାର୍ଯ୍ୟକାରୀ ହେଇଥିଲେ ମଧ୍ୟ କିଏ 2019ରେ କିଏ 2021ରେ ଟେଣ୍ଡର ଏଗ୍ରିମେଣ୍ଟ କରିଛନ୍ତି। କିନ୍ତୁ ଦୁଃଖର ଆଉ ପରିତାପର ବିଷୟ, 3 ବର୍ଷ ଭିତରେ କମ୍ପ୍ଲିଟ୍ ହେବା ହେଲା ମଧ୍ୟ ଆଜି 2026 ମସିହା ଦ୍ୱାରା ପ୍ରାୟ 50% କାମ ହେଇପାରିନାହିଁ।
ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଆଜି ବି ଲୋକେ ଚୁଆପାଣି ଏବଂ ନାଳ ପାଣି ଉପରେ ନିର୍ଭର କରୁଛନ୍ତି। ତେବେ ରାଜନୀତି ଭିତରେ ପ୍ରକଳ୍ପ କାମ କେବେ ସରିବ, ଦୁର୍ଗମ ଅଞ୍ଚଳର ଲୋକେ କେବେ ସ୍ୱଚ୍ଛ ପାନୀୟ ଜଳ ପାଇବେ, ତାକୁ ହିଁ ଅପେକ୍ଷା। ମାଥିଲିରୁ ବସନ୍ତ ସଗରିଆ ଏବଂ ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଜାନକୀଙ୍କ ସହିତ ଦେବବ୍ରତ ସାନଙ୍କ ରିପୋର୍ଟ, କନକ ନ୍ୟୁଜ୍।